ସାଙ୍ଗମାନେ, ଏଠାରେ ଗୋଟିଏ ନଦୀ କୂଳରେ ବହୁତ ବଡ଼ ଜାମୁକୋଳି ଗଛ ଥିଲା। ଆଉ ସେଇ ଜାମୁକୋଳି ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ଆଉ ସେଇ ଜାମୁକୋଳି ଗଛ ପାଖରେ ଥିବା ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ଆଉ ସେଇ ମାଙ୍କଡ଼ ଏବଂ କୁମ୍ଭୀର ଦୁଇ ଜଣ ଭଲ ସାଙ୍ଗ ଥିଲେ। ଆଉ ସେଇ ମାଙ୍କଡ଼ ଜାମୁକୋଳି ଗଛରୁ ଜାମୁକୋଳି ତୋଳି କୁମ୍ଭୀରକୁ ଖାଇବାକୁ ଦେଉଥିଲା। ତାପରେ ସେଇ କୁମ୍ଭୀରଟି ଜାମୁକୋଳିକୁ ନେଇ ତା ସ୍ତ୍ରୀ ପାଖକୁ ଯାଉଛି। ଆଉ ସେଇ କୁମ୍ଭୀରର ସ୍ତ୍ରୀ ଜାମୁକୋଳିକି ଖାଇ ଏଇ ସ୍ୱାଦିଷ୍ଟ ଜାମୁକୋଳି କେଉଁଠୁ ଆଣିଲୁ ବୋଲି ପଚାରୁଛି। ଆଉ କୁମ୍ଭୀରଟି କହୁଛି, ମୋ ସାଙ୍ଗ ମାଙ୍କଡ଼ ଏଇ ଜାମୁକୋଳି ଦେଇଥିଲା। ଆଉ ସେଇ କୁମ୍ଭୀରର ସ୍ତ୍ରୀ ଭାବୁଛି, ଜାମୁକୋଳି ତ ବହୁତ ମିଠା, ଆଉ ସେ ମାଙ୍କଡ଼ର କଲିଜା କେତେ ମିଠା ନ ହୋଇଥିବ। ତାପରେ ସେଇ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହୁଛି, ମୁଁ ମାଙ୍କଡ଼ କଲିଜା ଖାଇବି। ଆଉ ସେଇ କୁମ୍ଭୀର ମାଙ୍କଡ଼ କଲିଜା ଆଣିବା ପାଇଁ ମାଙ୍କଡ଼ ପାଖକୁ ଯାଉଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେ କୁମ୍ଭୀରଟି ମାଙ୍କଡ଼କୁ କହୁଛି, ତୁମେ ଆଜି ମୋ ଘରକୁ ଚାଲ, ଭୋଜନ କରିବ। ଆଉ ସେଇ ମାଙ୍କଡ଼ କୁମ୍ଭୀର ପିଠିରେ ବସି କୁମ୍ଭୀର ଘରକୁ ଯାଉଛି। ଆଉ ବାଟରେ ଯିବା ସମୟରେ କୁମ୍ଭୀରଟି କହୁଛି, ମାଙ୍କଡ଼ ଭାଇ, ତୁମର କଲିଜା ମୋ ସ୍ତ୍ରୀକୁ ଦରକାର। ଆଉ ମାଙ୍କଡ଼ଟି କହୁଛି, କୁମ୍ଭୀର ଭାଇ, ମୁଁ ତ କଲିଜାକୁ ଗଛରେ ଛାଡ଼ି ଦେଇ ଆସିଛି, ଗଛ ପାଖକୁ ଚାଲ। ଆଉ ସେଇ କୁମ୍ଭୀର ମାଙ୍କଡ଼ର କଥା ଶୁଣି ମାଙ୍କଡ଼କୁ ନେଇ ଗଛ ପାଖକୁ ଯାଉଛି। ଆଉ ସେଇ ମାଙ୍କଡ଼ ଗଛ ପାଖରେ ପହଞ୍ଚିବା ମାତ୍ରେ ଗଛ ଉପରକୁ ଚଢି ଯାଉଛି। ଆଉ ସେଇ ମାଙ୍କଡ଼ କୁମ୍ଭୀରଟିକୁ କହୁଛି, କଲିଜା ବିନା କଣ କିଏ ବଞ୍ଚି ପାରିବ? ଆଉ ଆଜିଠାରୁ ଆମ ଦୁଇ ଜଣଙ୍କର ସାଙ୍ଗ ଭାଙ୍ଗିଗଲା।